ବସିଲା କି ଟିଏମସି ଛନକା? ଚିନ୍ତା, ଭୟ ଆଉ ଅବିଶ୍ୱାସକୁ ନେଇ ନବୀନଙ୍କ ଛାତି ଧଡ଼ଧଡ଼। ନେତା ଛାଡୁଛନ୍ତି ଦଳ, ଭୁଷୁଡ଼ି ଯାଉଛି ଦୁର୍ଗ। ପଡ଼ୋଶୀ ପଶ୍ଚିମବଙ୍ଗ ଭଳି ସ୍ଥିତି ଉପୁଜିବା ଆଶଙ୍କା କରି ନବୀନ ଆରମ୍ଭ କରିଛନ୍ତି କସରତ। ଘର ସଜାଡ଼ିବା ଓ ସଂଗଠନକୁ ବାନ୍ଧି ରଖିବାକୁ ନବୀନ ଏବେ ନେତାଙ୍କୁ ଶୁଣିବା ଆରମ୍ଭ କରିଛନ୍ତି। ଦିନେ ଯେଉଁ ନେତାଙ୍କୁ ନବୀନ ବାସିରେ ବି ପଚାରୁ ନଥିଲେ କି ନବୀନ ନିବାସ ମଡ଼ାଇ ଦେଉନଥିଲେ, ଆଜି ସେ ନେତାଙ୍କୁ ଡାକି ପାଖରେ ବସାଇ କଥା ଶୁଣୁଛନ୍ତି। ଗତକାଲି ପ୍ରଥମ ଥର ପାଇଁ ଶଙ୍ଖ ଭବନରେ ପରାଜିତ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଦୀର୍ଘ ଅଢେଇ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରି ସଂଗଠନ, ସମନ୍ୱୟ ଓ ସୋସିଆଲ ମିଡିଆ ସମ୍ପର୍କରେ ଟିପ୍ସ ଦେଇ ପଞ୍ଚାୟତ ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ସେ ନିଜେ ଜିଲ୍ଲା ବୁଲିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ, ହଠାତ୍ ନବୀନ କାହିଁକି ଡାକିଲେ ବୈଠକ? ପରାଜିତ ନେତାଙ୍କ ଉପରେ ରହିଛି କି ଅବିଶ୍ୱାସ? ତେବେ ଦଳ ଟିଏମସି ଅବସ୍ଥା ଭୋଗିବ ନାହିଁ ବୋଲି ବିଜେଡି ଦମ୍ଭୋକ୍ତି ରଖିଥିବା ବେଳେ ବିଜେପି କହିଛି ବିଜେଡିର ଅବସ୍ଥା ଟିଏମସି ଭଳି ହୋଇଗଲାଣି।
ଏଠି ଅଜିତ ପାୱାର କଥା କୁହାଯାଉ, ଟିଏମସି କଥା କୁହାଯାଉ, ଏକନାଥ ସିନ୍ଦେ କଥା କୁହାଯାଉ, ସେ ରାଜନୈତିକ ସ୍ଥିତି ଓଡ଼ିଶା ରାଜନୀତି ଟୋଟାଲ ଡିଫରେଣ୍ଟ। ଏଠି ନେତା ଜଣେ ଲୋକଙ୍କ ହୃଦୟରେ ବାସ କରୁଛନ୍ତି, ଲୋକ ଅନୁଭବ କରୁଛନ୍ତି। ଗୋଟେ ସୁଯୋଗ ମିଳୁ ନବୀନଙ୍କୁ, ଆମେ ପୁନର୍ବାର କ୍ଷମତା କରିବୁ।
ଟିଏମସି ଭଳି ଅବସ୍ଥା ବିଜେଡିର ଏଠି ହେବ କି?
ବିଜେଡ଼ିର ତ ହେଇସାରିଲାଣି, ଆରମ୍ଭ ହୋଇଗଲାଣି, ସେଇଭଳି ଅବସ୍ଥା ହେବ। ଯେଉଁ କଥା ଗୁଡ଼ିକ ରଖୁଛି, ହୁଏତ ଅନେକ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ମନ ଭିତରେ ଅଛି, ମୁଁ ଟିକେ ଖୋଲିକି କହିପାରେ, ସେମାନେ କହୁଛନ୍ତି। ତେଣୁ ଗୋଟେ ଡେମୋକ୍ରାଟିକ୍ ପାର୍ଟିରେ ଏଇ ପ୍ରକାର ମତ ଯିଏ ଦେବାକୁ ଚାହୁଁଛି ଦିଅନ୍ତୁ।
ଗୋଟିଏ ପଟେ ଚାଲିଥିଲା ନବୀନଙ୍କର ବୈଠକ, ଆଉ ଅନ୍ୟପଟେ ବୈଠକରୁ ବାହାରି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ କିଛି ନେତା। ସତେ ଯେମିତି ସୁଜାତାଙ୍କ ପାଇଁ ଖଞ୍ଜା ଯାଇଥିଲା ପ୍ଲଟ୍। କାରଣ ବୈଠକରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା ହୋଇନଥିବା ବେଳେ ଏକାଧିକ ନେତା ସୁଜାତାଙ୍କ ଏଣ୍ଟ୍ରିକୁ ଚାହିଁ ବସିଛନ୍ତି, ଯାହାକୁ ନେଇ ଦଳ ଏବେ ଦୁଇ ଭାଗ। ବରିଷ୍ଠ ନେତାଙ୍କ ଯୁକ୍ତି, ଯିଏ ବିପର୍ଯ୍ୟୟ ପାଇଁ ଦାୟୀ ସେ କେମିତି ଗ୍ରହଣୀୟ ହେବେ? ଅନ୍ୟପଟେ ପ୍ରୋ ପାଣ୍ଡିଆନ ଗ୍ରୁପର ନେତା କହିଛନ୍ତି, ସୁଜାତା ଆସିଲେ ଅସୁବିଧା କ'ଣ? ଆଉ କିଛି କହିଛନ୍ତି, ସେ ନିଷ୍ପତ୍ତି ନବୀନଙ୍କର।
ଭି.କେ. ପାଣ୍ଡିଆନ ଯେହେତୁ ଦଳର ଯଥେଷ୍ଟ ଡେଭଲପମେଣ୍ଟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଦଳର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଦଳ ସେଥିପାଇଁ ଦୁଇ ଦୁଇ ଥର ଜିତିଛି। ଖାଲି ସୁଜାତା କାର୍ତ୍ତିକେୟନଙ୍କର ନିଷ୍ପତ୍ତି ଯଦି ହେବ ତ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା, ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆଦର ସହିତ ଗ୍ରହଣ କରି ଆମେ କାର୍ଯ୍ୟ କରିବୁ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗାମୀ ଦିନରେ ସୁନ୍ଦର ଭାବରେ ଚାଲିବ। ସ୍ପେକୁଲେସନ୍ ଅଛି, ବହୁତ କଥା ବହୁତ ଲୋକ କହୁଛନ୍ତି, କିନ୍ତୁ ଯେଉଁ ଜିନିଷ ଯେତେବେଳେ ହେବାଟା ସେ ଜିନିଷ ସେତେବେଳେ ହେବ, ବ୍ୟସ୍ତ ହେବାର କିଛି। ସେ ଏଣ୍ଟ୍ରି କରିବେ କି ନ କରିବେ, ସେ ରାଜନୀତି କରିବେ କି ନ କରିବେ, ମୋର ତ ସେ ବିଷୟରେ ଧାରଣା ନାହିଁ। ଆଉ ଆମର ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ନବୀନ ବାବୁ ସାଙ୍ଗରେ ଠିଆ ହେବେ।
ଅସ୍ଥିରତା ଭିତରେ ବିଜେଡି ଘର ସଜାଡ଼ିବାକୁ ନବୀନଙ୍କର ପ୍ରୟାସ, କିନ୍ତୁ ନେତୃତ୍ୱ ଉପରୁ ଆସ୍ଥା ହରାଉଥିବା ନେତାଙ୍କୁ କେତେ ପର୍ଯ୍ୟନ୍ତ ବାନ୍ଧି ରଖିପାରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସନ୍ତୋଷଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।